ପାରାଦୀପରେ ୨ଟି ଆହାରକେନ୍ଦ୍ର ଚଳାଉଥିବା ଅଭିଯୋଗକୁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ। ପାରାଦୀପରେ ଥିବା ୨ଟି ଆହାରକେନ୍ଦ୍ର ଚଳାଉଥିବା ଅଭିଜିତ ସହଯୋଗ ସମିତି ଜାଲ ରେଜିଷ୍ଟ୍ରେସନ ଓ ଆହାର କେନ୍ଦ୍ରରୁ ଅର୍ଥ ଆତ୍ମସାତ କରାଯାଉଥିବା ଅଭିଯୋଗକୁ ଓଡ଼ିଶାର ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ କରାଯାଇଛି। ସୂଚନା ଅନୁଯାୟୀ, ଗତ 7/9/2020ରେ ପାରାଦୀପ ଅଞ୍ଚଳର ଜନୈକ ବ୍ୟକ୍ତି ସଞ୍ଜୟ ସାମନ୍ତରାୟଙ୍କ ଦ୍ୱାରା ପାରାଦୀପରେ ଥିବା ୨ଟି ଆହାରକେନ୍ଦ୍ର ଚଳାଉଥିବା ସଂସ୍ଥା ଜାଲ କାଗଜପତ୍ର ଓ ଅଣପଞ୍ଜୀକୃତ ସଂସ୍ଥା ହୋଇଥିବା ଏବଂ ଆହାର କେନ୍ଦ୍ରର ଅର୍ଥ ଅନିୟମିତତା ଅଭିଯୋଗକୁ ନେଇ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ଏକ ଆବେଦନ କରାଯାଇଥିଲା। ଆହାର କେନ୍ଦ୍ର ଚଳାଉଥିବା ଅଭିଜିତ ସହଯୋଗ ସମିତି ଏକ ପଞ୍ଜୀକୃତ ସଂସ୍ଥା ହୋଇନଥିବା ଓ ଉକ୍ତ ସଂଗଠନ ବିପୁଳ ପରିମାଣରେ ସରକାରୀ ଅର୍ଥ ହେରଫେର କରିବା ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ତଦନ୍ତ କରିବାକୁ କେନ୍ଦ୍ରାଞ୍ଚଳ ଆରଡିସି ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଆରଡିସି ତରଫରୁ ପାରାଦୀପ ଏଡିଏମ୍କୁ ଏହାର ତଦନ୍ତ କରିବା ସହିତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାର ଆହାର ସୋସାଇଟି ସହିତ ଓ ଅଭିଜିତ ସହଯୋଗ ସମିତି ମଧ୍ୟରେ ପ୍ରଥମ ଏମ୍ଓୟୁ ସ୍ୱାକ୍ଷରିତ ହେବା ସମୟରେ ଅଭିଜିତ ସହଯୋଗ ସମିତି ଏକ ଅଣପଞ୍ଜୀକୃତ ସଂସ୍ଥା ଭାବରେ ରେଜିଷ୍ଟ୍ରି ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 3 ବର୍ଷର ଅବଧି ଶେଷ ହେବା ପରେ ଏକ ନୂତନ ଏମ୍ଓୟୁ ସ୍ୱାକ୍ଷରିତ ହେବା ସମୟରେ ଅଭିଜିତ ସହଯୋଗ ସମିତି ଏକ ରେଜିଷ୍ଟ୍ରିଭୁକ୍ତ ଟ୍ରଷ୍ଟ ଭାବରେ କୁଜଙ୍ଗ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ପଞ୍ଜୀକୃତ ହୋଇଥିଲା। ତେବେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କେନ୍ଦ୍ରାଞ୍ଚଳ ଆରଡିସି ତରଫରୁ ତଦନ୍ତ କରାଯାଇଥିବା ରିପୋର୍ଟକୁ ଭିତ୍ତି କରି ଜିଲ୍ଲାପାଳ ଓ ପାରାଦୀପ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ସମସ୍ତ ରିପୋର୍ଟ ଯାଞ୍ଚ କରାଯିବା ପରେ ଉକ୍ତ ଆହାର କେନ୍ଦ୍ରରେ ଅର୍ଥ ଅପବ୍ୟବହାର ଓ ନକଲି ପଞ୍ଜୀକରଣ ବ୍ୟବହାର ଉପରେ ଆବେଦନକାରୀଙ୍କ ଦ୍ୱାରା ଅଭିଯୋଗକୁ ଭିତ୍ତିହୀନ ବୋଲି ଦର୍ଶାଯିବା ସହିତ ପାରାଦୀପରେ ୨ଟି ଆହାର କେନ୍ଦ୍ର ଚଳାଉଥିବା ସଂସ୍ଥା ଅଭିଜିତ ସହଯୋଗ ସମିତି ନାମରେ କରାଯାଇଥିବା ଅଭିଯୋଗରେ କୌଣସି ସତ୍ୟତାର ପ୍ରମାଣ ନ ମିଳିବାରୁ ଏହାକୁ ପ୍ରତ୍ୟାଖ୍ୟାନ କରାଯିବା ସହିତ ତଦନ୍ତ ରିପୋର୍ଟ ଅଭିଜିତ ସହଯୋଗ ସମିତି ସପକ୍ଷରେ ଯାଇଥିବା ରିପୋର୍ଟ ଆଧାରରୁ ଜଣାପଡ଼ିଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି।